ମାଥିଉ ଲିଖିତ ସୁସମାଚାରରୁ ପାଠ, 5 ଅଧ୍ୟାୟ 13ରୁ 16 ପଦ ପର୍ଯ୍ୟନ୍ତ। ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ତୁମେ ପୃଥିବୀର ଲବଣ। କିନ୍ତୁ ଲବଣ ଯେବେ ତାର ସ୍ୱାଦ ହରାଏ, ତେବେ ତାକୁ କିପରି ଲବଣାକ୍ତ କରାହେବ? ତାହା ବାହାରେ ପକାଯାଇ ଲୋକଙ୍କର ପଦଦଳିତ ହେବା ଛଡ଼ା ଆଉ କୌଣସି କାର୍ଯ୍ୟରେ ଲାଗିବ ନାହିଁ। ତୁମେ ଜଗତର ଜ୍ୟୋତି। ପାହାଡ଼ ଉପରେ ଅବସ୍ଥିତ ନଗର ଲୁକ୍କାୟିତ ରହିପାରେ ନାହିଁ। ଦୀପ ଜାଳି କେହି ମାଣ ତଳେ ରଖନ୍ତି ନାହିଁ, ବରଂ ତାକୁ ରୁଖା ଉପରେ ରଖନ୍ତି, ଯେପରି ତାହା ଘରର ସମସ୍ତଙ୍କୁ ଆଲୋକ ଦେଇପାରିବ। ସେହିପରି ତୁମର ଆଲୋକ ଲୋକଙ୍କ ସମ୍ମୁଖରେ ପ୍ରକାଶିତ ହେଉ। ତାହାହେଲେ ସେମାନେ ତୁମର ସତ୍କର୍ମ ସବୁ ଦେଖି ତୁମର ସ୍ୱର୍ଗସ୍ଥ ପିତାଙ୍କୁ ମହିମାନ୍ୱିତ କରିବେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଜୀବନର କାର୍ଯ୍ୟ ଏହି ପୃଥିବୀରେ ସେ କରୁଅଛନ୍ତି। ବିଶେଷ କରି ସେ ପିତା ପରମେଶ୍ୱରଙ୍କର ପରିଚୟ, ନିଜର ପରିଚୟ ଓ ପବିତ୍ର ଆତ୍ମାର ପରିଚୟ ଦେଇ ଲୋକମାନଙ୍କୁ ଶିକ୍ଷା ଦେଲେ। ଆଉ ଲୋକମାନଙ୍କୁ ଶିକ୍ଷା ଦେବା ସାଥେ ସାଥେ ସେ ଯେଉଁ ପ୍ରତିଜ୍ଞା କରିଛନ୍ତି ତାହା ମଧ୍ୟ ସେମାନଙ୍କୁ କହିଲେ ଯେ ଯେଉଁ ବ୍ୟକ୍ତି ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ସ୍ନପିତ ହେବ ଆଉ ଯୀଶୁଙ୍କୁ ବିଶ୍ୱାସ କରିବ ଆଉ ସେହି ବିଶ୍ୱାସରେ ବଞ୍ଚିବ, ସେ ମୃତ୍ୟୁବରଣ କଲେ ସୁଦ୍ଧା ପ୍ରଭୁ ତାହାକୁ ପୁନର୍ଜୀବିତ କରିବେ, ପୁନରୁତ୍ଥିତ କରିବେ। ଏହି ପ୍ରତିଜ୍ଞା ସେ ଦେଇଅଛନ୍ତି। ତେଣୁ ଏହି ପୃଥିବୀରେ ଆମେମାନେ କ୍ଷଣସ୍ଥାୟୀ ଭାବରେ ବସବାସ କରି ପ୍ରଭୁଙ୍କୁ ସାକ୍ଷ୍ୟ ଦେଲେ ଆମେମାନେ ସ୍ୱର୍ଗରେ ଅନନ୍ତ ଜୀବନ ଯାପନ କରିବା। ପ୍ରଭୁ ଯେପରି ଅନନ୍ତ, ସେହିପରି ତାହାଙ୍କ ସହିତ ଚିରସ୍ଥାୟୀ ଜୀବନଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେ ତାହାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ହେଉଛ ଜଗତର ଲବଣ। ଲବଣ ଖାଦ୍ୟକୁ ସ୍ୱାଦ ଦିଏ ଆଉ ଖାଦ୍ୟକୁ ସଂରକ୍ଷଣ କରେ ଏବଂ ଖାଦ୍ୟକୁ ମଧ୍ୟ ପବିତ୍ର କରେ, ଶୁଦ୍ଧ କରେ। ଏହି ଗୁଣ ଗୁଡ଼ାକ ଲବଣର ଅଛି। ତେଣୁ ଆମେମାନେ ଲବଣ ହିସାବରେ ଆମେମାନେ ଏହି ପୃଥିବୀରେ ଆମେମାନେ ସ୍ୱାଦ ଦେବାର ଅଛି, ଜୀବନରେ ସ୍ୱାଦ ଦେବାର ଅଛି। ଅର୍ଥାତ ଜୀବନର ମୂଲ୍ୟ ଆମେ ସମସ୍ତଙ୍କୁ ବୁଝେଇବାର ଅଛି ଯେ ଯେଉଁ ଜୀବନ ପ୍ରଭୁ ଦେଇଛନ୍ତି ତାହାର ବହୁତ ମୂଲ୍ୟ ଅଛି, ତାହା କିଣାଯାଇପାରିବ ନାହିଁ। ସେହି ମୂଲ୍ୟ ବିଷୟରେ ଆମେମାନେ ଲୋକମାନଙ୍କୁ ଶିଖାଇବା ଉଚିତ। ଆଉ ତା ସହିତ ମଧ୍ୟ ଏ ଜୀବନକୁ ସଂରକ୍ଷଣ କରିବାର, ଆମେ ଯେ ଏହି ପୃଥିବୀକୁ ଆସିଛୁ ଖାଲି ନଷ୍ଟ କରିବା ପାଇଁ ନୁହଁ, କିନ୍ତୁ ଏହି ଜୀବନକୁ ଅନନ୍ତ ଜୀବନ ପର୍ଯ୍ୟନ୍ତ ସଂରକ୍ଷଣ କରିବାକୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଏହି ପୃଥିବୀରେ କ୍ଷଣସ୍ଥାୟୀ ଭାବରେ ବା 120 ବର୍ଷ ପର୍ଯ୍ୟନ୍ତ ବଞ୍ଚି ମୃତ୍ୟୁ ପରେ ତାହାଙ୍କ ସହିତ ଚିରସ୍ଥାୟୀ ଭାବରେ ଜୀବନଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଆଉ ତାହା ସହିତ ମଧ୍ୟ ଏହି ଜୀବନକୁ ସେ ଶୁଦ୍ଧ କରିବା ପାଇଁ ଚାହାନ୍ତି, ଆମର ପାପକୁ ଧୌତ କରିବା ପାଇଁ ଚାହାନ୍ତି। ସେ ଆମର ପାପକୁ କ୍ଷମା କରି ଆମମାନଙ୍କର ଆତ୍ମାକୁ ପବିତ୍ର କରିବା ପାଇଁ ଚାହାନ୍ତି। ହେଲେ ଏହିସବୁ କାର୍ଯ୍ୟ ଗୁଡ଼ାକ ଆମେମାନେ ଏହି ପୃଥିବୀରେ କରିବାର ଅଛି। ପୃଥିବୀର ଲବଣ କହିଲେ ପୃଥିବୀରେ ଯେଉଁ ଜୀବନ ଅଛି ତାହାର ମୂଲ୍ୟ ଆମେମାନେ ଲୋକମାନଙ୍କୁ ବତେଇବାର ଅଛି, ଆଉ ସେହି ଜୀବନକୁ ମଧ୍ୟ ସଂରକ୍ଷଣ କରିବାର ଅଛି, ଆଉ ସେହି ଜୀବନକୁ ମଧ୍ୟ ପବିତ୍ର କରିବାର ଅଛି। ପ୍ରଭୁ ଯେମିତି ପବିତ୍ର, ଆମେମାନେ ମଧ୍ୟ ସେହିପରି ପବିତ୍ର ହେବା ପାଇଁ, ପ୍ରଭୁ ଯେପରି ନିଷ୍କପଟ, ଆମେମାନେ ମଧ୍ୟ ନିଷ୍କପଟ ନିଷ୍କଳଙ୍କ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତା ସହିତ ମଧ୍ୟ ସେ କହୁଛନ୍ତି ଯେ ଆମେ ଜଗତର ଜ୍ୟୋତି। ପ୍ରଭୁ ହେଉଛନ୍ତି ଅଗମ୍ୟ ଜ୍ୟୋତି, ଆଉ ଆମମାନଙ୍କୁ ମଧ୍ୟ ସେ ସୀମିତ ଜ୍ୟୋତି ହିସାବରେ ଆମମାନଙ୍କୁ ସେ ସୃଷ୍ଟି କରିଛନ୍ତି। ପ୍ରଭୁ ଯେପରି ଆଲୋକ ପ୍ରଦାନ କରନ୍ତି, ଆମେମାନେ ମଧ୍ୟ ସେହିପରି ଜଗତକୁ ଆଲୋକ ପ୍ରଦାନ କରିବା, ଅନ୍ୟମାନଙ୍କ ଜୀବନରେ ଆଲୋକ ପ୍ରଦାନ କରିବା। ସେଥିପାଇଁ ତାହାକୁ ଆମେମାନେ ଲୁଚେଇ ରଖିପାରିବା ନାହିଁ, ନିଜ ଜୀବନକୁ ଲୁଚେଇ ରଖିପାରିବା ନାହିଁ। ପରିବାରରେ ଆମେ ତାହାକୁ ପ୍ରକାଶ କରିବା, ମଣ୍ଡଳୀରେ ଆମେମାନେ ତାହାକୁ ପ୍ରକାଶ କରିବା, ସମାଜରେ ଏହି ଜୀବନକୁ ଆମେମାନେ ପ୍ରକାଶ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ପୃଥିବୀକୁ ପଠାଇଛନ୍ତି। ତେଣୁ ସେହି ଦୀପକୁ ଆମେ ରୁଖା ଉପରେ ରଖିବାର ଅଛି, ଯାହାଦ୍ୱାରା ଆମେମାନେ ଘରକୁ ଆଲୋକିତ କରିବାର ଅଛି, ସମାଜକୁ ଆଲୋକିତ କରିବାର ଅଛି, ମଣ୍ଡଳୀକୁ ଆମେମାନେ ଆଲୋକିତ କରିବାର ଅଛି। ଯେତେ ସବୁ ସଂସ୍ଥା ଗୁଡ଼ାକ ଅଛି, ସେହି ସଂସ୍ଥା ଗୁଡ଼ିକରେ ମଧ୍ୟ ଆମେମାନେ ଆଲୋକ ପ୍ରଦାନ କରିବା ଉଚିତ। ହେଲେ ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ଏହି ଜୀବନ ଦେଇଅଛନ୍ତି, ଲବଣ ସଦୃଶ, ଲବଣ ପରି ଆଉ ଜ୍ୟୋତି ପରି, ଆଲୋକ ପରି ଆମେମାନେ ଆମ ଜୀବନକୁ ବ୍ୟବହାର କରିବା ଉଚିତ। ତେଣୁ ପ୍ରଭୁ ଆମମାନଙ୍କୁ ସେହି କାର୍ଯ୍ୟ କରିବା ପାଇଁ, ବିଶେଷ କରି ସତ୍କର୍ମ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ପୃଥିବୀକୁ ପଠାଇଅଛନ୍ତି। ହେଲେ ଯେତେବେଳେ ଆମେମାନେ ସତ୍କର୍ମ କରିବା, ଭଲ କାମ କରିବା, ଉତ୍ତମ କାମ କରିବା, ନ୍ୟାୟ କାମ କରିବା, ତାହେଲେ ଆମର ସ୍ୱର୍ଗସ୍ଥ ପିତାଙ୍କୁ ଆମେମାନେ ମହିମାନ୍ୱିତ କରିବା, ତାହାଙ୍କୁ ଆମେମାନେ ପ୍ରଶଂସା କରିବା, ତାହାଙ୍କୁ ଆମେମାନେ ଗୁଣଗାନ କରିବା, ତାହାଙ୍କୁ ଆମେମାନେ ସ୍ତୁତି ପ୍ରଶଂସା କରିବା। ସତ୍ୟର କାର୍ଯ୍ୟ କରିବା, କାରଣ ପ୍ରଭୁ ହିଁ ସତ୍ୟ ଅଟନ୍ତି। ଜୀବନର କାର୍ଯ୍ୟ କରିବା, କାରଣ ପ୍ରଭୁ ହିଁ ପ୍ରକୃତ ଜୀବନ ଅଛନ୍ତି, ଅନନ୍ତ ଜୀବନ ଅଟନ୍ତି। ତେଣୁ ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ବିଶେଷ କରି ତାହାଙ୍କର ଶିଷ୍ୟମାନଙ୍କୁ ସେ ଆହ୍ୱାନ କରୁଛନ୍ତି ଜଗତର ଲବଣ ହେବା ପାଇଁ ଆଉ ଜଗତର ଜ୍ୟୋତି ହେବା ପାଇଁ। ଆମମାନଙ୍କର ନିକଟତର ଜ୍ୟୋତି ହେଉଛି ଆମର ସୂର୍ଯ୍ୟ, ଯିଏ ଆମମାନଙ୍କୁ ଆଲୋକ ପ୍ରଦାନ କରେ। ତା ସହିତ ଏହି ସୌରଜଗତରୁ ଅନେକ ଦୂରରେ ଅନେକ ତାରା ଗୁଡ଼ାକ ଅଛନ୍ତି, ଅନେକ ସୂର୍ଯ୍ୟ ଅଛନ୍ତି, ସେମାନେ ମଧ୍ୟ ଜ୍ୟୋତି ପ୍ରଦାନ କରନ୍ତି। ତା ସହିତ ଏହି ତାରା ଗୁଡ଼ିକ ମଧ୍ୟ ତାହାଠାରୁ ଆଉ ଦୂରରେ ଅଛନ୍ତି, ଗାଲାକ୍ସି କହୁଛୁ ଆମେ ଯାହାକୁ, ତାହା ଗାଲାକ୍ସି ଠାରୁ ଆଉ ଦୂରରେ କ୍ଲାଷ୍ଟର ଅଛନ୍ତି, ଆଉ ତାହା ଗାଲାକ୍ସି କ୍ଲାଷ୍ଟର ଠାରୁ ଆଉ ଦୂରରେ ସୁପର କ୍ଲାଷ୍ଟର, ଏହି ତାରକା ପୁଞ୍ଜ ଗୁଡ଼ାକ ଅଛନ୍ତି। ହେଲେ ଏହି ଜ୍ୟୋତି ସବୁ ଅଛନ୍ତି, ସେହି ଜ୍ୟୋତି ଆମ ପୃଥିବୀକୁ ଆଲୋକିତ କରେ। ଏହି ସୂର୍ଯ୍ୟ ଗୁଡ଼ାକ ଆମର ପୃଥିବୀକୁ ବା ଗ୍ରହ ନକ୍ଷତ୍ର ଗ୍ରହ ଗୁଡ଼ିକୁ ଆଲୋକିତ ପ୍ରଦାନ କରନ୍ତି, ଉତ୍ତାପ ପ୍ରଦାନ କରନ୍ତି। ହେଲେ ଏହିପରି ଭାବରେ ସେମାନେ ଜୀବନ ଦିଅନ୍ତି, ଗଛପତ୍ରକୁ ଜୀବନ ଦିଅନ୍ତି, ପ୍ରାଣୀମାନଙ୍କୁ ଜୀବନ ଦିଅନ୍ତି। ହେଲେ ଆମେମାନେ ମଧ୍ୟ ଏହି ଆଲୋକ ଦ୍ୱାରା, ଏହି ଜ୍ୟୋତି ଦ୍ୱାରା ଆମେମାନେ ଜୀବନ ପାଇଥାଉ। ତେଣୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ତୁମେ ପୃଥିବୀର ଲବଣ ଆଉ ଏହି ପୃଥିବୀର ଜ୍ୟୋତି, ଜଗତର ଜ୍ୟୋତି, ଏହି ପୃଥିବୀର ଜ୍ୟୋତି ଆଉ ଜଗତର ମଧ୍ୟ ଜ୍ୟୋତି ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଆଉ ସେହି ଜ୍ୟୋତି ଅନୁସାରେ ଆମ ଶରୀରର ଜ୍ୟୋତି ହେଉଛି ଆମର ଚକ୍ଷୁ। ଆମର ଚକ୍ଷୁ ଦ୍ୱାରା ଆମେମାନେ ଦେଖିପାରୁଛୁ। ଆଉ ଆମ ହୃଦୟର ଜ୍ୟୋତି ହେଉଛି ଆମର ଆତ୍ମା। ଆମର ଆତ୍ମା ଦ୍ୱାରା, ଆମର ପ୍ରାଣ ଦ୍ୱାରା ଆମେମାନେ ସବୁ ଦେଖିପାରିବା, ଆଲୋକିତ ହେଇପାରିବା, ଜୀବନକୁ ଲବଣାକ୍ତ କରିପାରିବା, ଜୀବନକୁ ସ୍ୱାଦିଷ୍ଟ କରିପାରିବା। ତେଣୁ ଏହିସବୁ କାର୍ଯ୍ୟ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ସେ ନିଜେ ଆସି ନିଜେ ଲବଣ ହେଲେ, ନିଜେ ଜ୍ୟୋତି ହେଲେ, ଆଉ ଆମମାନଙ୍କୁ ସେ ସେହି ପୁରସ୍କାର ଦେଉଛନ୍ତି। ତେଣୁ ଆସନ୍ତୁ ଆମେମାନେ ସେହି କାର୍ଯ୍ୟ କରିବା।